ପବିତ୍ର ବଡ଼ଦିନ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ପରିବାରରେ କେତେ ଜଣ ଅଛନ୍ତି? କିଏ?
ଓଡ଼ିଶା ପ୍ଲସ୍ ଖବର ହିଁ।
କିଏ ପୋଛିବ ମା ଆଖିର ଲୁହ? କଥାରେ ଅଛି, ମା ହିଁ ସ୍ୱର୍ଗ, ମା ହିଁ ଶ୍ରେଷ୍ଠ, ମା ଅଛି ତ ସବୁ ଅଛି। କିନ୍ତୁ ଆଜି ମା ନିଜ ପିଲାମାନଙ୍କୁ ସେହି ସ୍ନେହ ଆଦର ଦେଇପାରୁଛି, କିନ୍ତୁ ଦେଇପାରୁନି ବାପାର ଅଳି ଅର୍ଦ୍ଦଳି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏହିପରି ଏକ ପରିବାର କଥା, ଯେଉଁଠି ଜରିପାଲ ଘେରା ଦିଆ ଚାରିହାତିଆ ଘର ଖଣ୍ଡେ ଅଛି, କିନ୍ତୁ ଶାନ୍ତି ନାହିଁ। ସ୍ୱପ୍ନ ଅଛି, କିନ୍ତୁ ନିଦ ନାହିଁ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ନୂଆଗାଁରେ ରୁହନ୍ତି ବବି ପ୍ରଧାନ। ସ୍ୱାମୀ ଅଶୋକ ପ୍ରଧାନ ବର୍ଷେ ତଳେ ହୃଦଘାତ ମୃତ୍ୟୁବରଣ କରିଥିଲେ। ସେ ଜଣେ ପରୋପକାରୀ ଓ ମେଧାବୀ ଉଚ୍ଚଶିକ୍ଷିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ କିଛି ରୋଜଗାର କରୁଥିଲେ। ତାଙ୍କର ଅକାଳ ମୃତ୍ୟୁରେ ସତେ ଯେପରି ଘୋର ଅନ୍ଧାର ମାଡ଼ି ଆସିଛି। ତିନି ଝିଅ ଗୋଟିଏ ପୁଅକୁ ନେଇ ମାଆଟି କରିବ ବା କ'ଣ? ଯେଉଁ ପିଲାମାନେ ପାଠ ପଢ଼ିବା କଥା, ସେ ବୟସରେ ସେମାନେ କୁନି କୁନି ହାତରେ ଦୀପ ଫୁଲ ସଜାଡ଼ି ବିକୁଛନ୍ତି ମନ୍ଦିର ଆଗରେ। ପାଠପଢ଼ାରେ ବନ୍ଧା ପଡ଼ିଛି ଡୋର। ବଡ଼ ଝିଅଟିର ବିବାହ ପ୍ରସ୍ତାବ ଆସିଛି, କିନ୍ତୁ ମାଆର ସାହସ ହୋଇପାରୁନି କିପରି ଏ ବିବାହ କରିବ। ଏଠି ଗୋଟିଏ ପ୍ରଶ୍ନ, ସରକାର ଶିକ୍ଷାର ବିକାଶ ପାଇଁ, ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ନାନା ଯୋଜନା କରୁଛନ୍ତି, କିନ୍ତୁ ସମସ୍ତ ଯୋଜନାଠାରୁ ଏ ପରିବାର ଦୂରରେ। ଘର ଖଣ୍ଡିଏ ନଥିବାରୁ ବାର ଦାଣ୍ଡର ଭିକାରୀ ହେବାକୁ ପଡ଼ୁଛି। ଜରିପାଲ ଘେରା ଘରେ ଶୀତ କାକରରେ ଦିନ କାଟୁଛନ୍ତି ଏ ପରିବାର। ସରକାର ଓ କୌଣସି ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରିଛନ୍ତି ସହଯୋଗ ପାଇଁ। ଯଦି କୌଣସି ଏ ଖବର ଦେଖି ସହଯୋଗ କରିବାକୁ ଚାହାନ୍ତି, ତାହେଲେ ଏଇ ନମ୍ବରରେ ସହଯୋଗ କରିପାରିବେ, 8658579021। ବବି ପ୍ରଧାନ, ଗୋପୀନାଥ ମନ୍ଦିର ସାହି, ଗ୍ରାମ ନୂଆଗାଁ, ବ୍ଲକ ବେଲଗୁଣ୍ଠା, ଜିଲ୍ଲା ଗଞ୍ଜାମ। ଭଞ୍ଜନଗରରୁ ଅଶୋକ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୌତମ ପ୍ରଧାନ।
କେଉଁ ସାହି, କେଉଁ ଗାଁ?
ଆମର ଏଇଟା ଗୋପୀନାଥ ସାହି, ଜି ନୂଆ ଗାଁ। ଇଏ ଯେଉଁ ଅଶୋକ ବାବୁ କାଳ ହେଲା ପରେ ଆଙ୍କର ଅବସ୍ଥା ବହୁତ ଖରାପ। ଏମିତିକି ଘର ଟିକିଏ ନାହିଁ କି ଖାଇବାକୁ ବି ଭଲ କି ପାଉନଥିଲେ। ଏ ବର୍ତ୍ତମାନ ସରକାର ଯେଉଁ ଦେଲେ ରାସନ କାର୍ଡ଼ରେ ଚାଉଳ ଟିକିଏ ବା ତାଙ୍କର ବିଧବା ଭତ୍ତା ଗୋଟେ ମିଳୁଛି 500 ଟଙ୍କା, ସେଥିରେ ଚଳୁଛନ୍ତି। ଆଉ ଗୋଟିଏ ଝିଅ ଯାଇକିରି ଶନିବାର ଦିନ ଶନି ମନ୍ଦିରରେ ଦୀପ ବିକୁଛି, ଦୀପ ବିକି ତାହା ଆଣିକି ଚଳୁଛନ୍ତି। ଏମିତି ଏ ଘର ମଧ୍ୟ ଏମିତି ଅଛି, ଟିଣ ପଡ଼ୁଛି, ପାଣି ଗଳୁଛି। ଦେଖନ୍ତୁ, ତା ଉପରେ ପାଲ ପକା ହେଇଛି। ତାଙ୍କର ଚଳିବାକୁ ବଡ଼ ଅସୁବିଧା।
ମା, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ବବି ପ୍ରଧାନ।
ଆଉ କ'ଣ ସବୁ ଅସୁବିଧା ହେଇଛି, କେମିତି ଜୀବନଯାପନ କରୁଛନ୍ତି, କେମିତି ଚଳୁଛନ୍ତି?
ଅସୁବିଧା, ସ୍ୱାମୀ ଡେଥ୍ ହେଇଗଲେ, ଛୋଟ ଛୋଟ ପିଲାମାନଙ୍କୁ ଧରି ହଇରାଣରେ ଚଳୁଛି। କେହି ହେଲେ ସାହାରା ନାହାନ୍ତି। ଝିଅ ତିନିଟା, ପୁଅ ଗୋଟେ। ଝିଅ ଗୋଟେ ଝିଅର ବାହାଘର ଏବେ ଠିକ୍ ହେଇଛି। ଘର ନାହିଁ କି କିଛି ନାହିଁ। ଅସୁବିଧାରେ ପାଠ ପଢ଼ାକୁ ପିଲାମାନଙ୍କର ଅସୁବିଧା, ପିଲାମାନଙ୍କ ଘର ଚଳିବାକୁ ଅସୁବିଧା, ସବୁକୁ ଅସୁବିଧା।
ସରକାର ସହାୟତା କ'ଣ ମିଳୁଛି?
ଚାଉଳ ମିଳୁଛି ଆଉ 500 ଟଙ୍କା ମିଳୁଛି ମାସକୁ, ଆଉ କିଛି ନାହିଁ।
ଆଉ ଅନ୍ୟ ରୋଜଗାର ପନ୍ଥା ଆଉ କ'ଣ ଦେଖିଛନ୍ତି?
ମଝିଆ ଝିଅଟା, ଏ ଝିଅ ଦୋକାନ କରୁଛି ଶନି ମନ୍ଦିରରେ, ଆଉ ବଡ଼ ଝିଅ ସିଲେଇ କରୁଛି, ଆଉ କିଛି ନାହିଁ।
ସରକାରକୁ କ'ଣ ଗୁହାରି କରିବାକୁ ଚାହୁଁଛନ୍ତି?
ସରକାରକୁ ଗୁହାରି କରିବାକୁ ଚାହୁଁଛି, ଛୋଟ ଛୋଟ ପିଲାମାନଙ୍କୁ କେମିତି ମଣିଷ କରିବେ, ଆଉ ବଡ଼ ଝିଅର ବାହାଘରରେ କିଛିଟା ସାହାଯ୍ୟ କରିବେ।
ଅନ୍ୟ ଲୋକଙ୍କୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଯାହା ଭାଗ୍ୟରେ ଯାହା ଥିବ ଦେବେ ଆଉ।
ଆଉ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଖାଲି ଘର ଟିକେ ହେଇଗଲେ ଆଉ ଏଗୁଡ଼ାକୁ ସାହାଯ୍ୟ କଲେ, ଏତିକି ଏକା ମୋର ଗୁହାରି, ଆଉ କିଛି।
ଇନ୍ଦିରା ଆବାସ ମିଳିଲାନି?
ନାଇଁ, ଘର ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।